ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ମୁଁ ତାପସ କୁମାର welcome କରୁଛୁ ଉତ୍କଳ ଏକ୍ଜାମ୍ ୱାରିୟରକୁ। ତ ପିଲାମାନେ, ଆମର ଏଇଟା ଟାର୍ଗେଟ୍ ରହୁଛି OTET 2021 ପାଇଁ। ତୁମେ ପ୍ରତ୍ୟେକ ଦିନ କିଛି କିଛି କ୍ଲାସ୍ ଆସୁଛି। ତ ଆଜି ସେଇଭଳିଆ ତୁମ ପାଇଁ ଗୋଟେ ମୁଁ କ୍ଲାସ୍ ନେଇକି ଆସିଛି ଫିଜିକାଲ୍ ସାଇନ୍ସର ମେଟାଲ, ନନ୍ ମେଟାଲ, ମେଟାଲଏଡ଼୍ସ, ଧାତୁ, ଉପଧାତୁ ଆଉ ହେଉଛି ଅଧାତୁ। ଏ ବିଷୟରେ ଆମର ଆଜି କ୍ଲାସ୍ଟା ରହୁଛି, ଧାତୁ, ଅଧାତୁ, ଉପଧାତୁ। ଠିକ୍ ଅଛି। ତ ଧାତୁ କ'ଣ, ଅଧାତୁ କ'ଣ, ଉପଧାତୁ କ'ଣ, ତ ସେମାନଙ୍କ ବିଷୟରେ ସେମାନଙ୍କର ଫିଜିକାଲ୍ ପ୍ରପର୍ଟି ଆଉ କେମିକାଲ୍ ପ୍ରପର୍ଟି ଡିସ୍କସନ୍ କରିବା। ଠିକ୍ ଅଛି। ତ ଫାର୍ଷ୍ଟ ଲେଖ ମେଟାଲ, ନନ୍ ମେଟାଲ, ମେଟାଲଏଡ଼। ଆମର ପିରିୟଡ଼ ଟେବୁଲ୍ ଅନୁସାରେ ଟୋଟାଲ୍ ଏଲିମେଣ୍ଟ କେତେଟା ଅଛି ନା 118 ଏଲିମେଣ୍ଟ ଅଛି। ଆଉଟ୍ ଅଫ୍ 118 total element କେତେ କହିଲି ନା 118। ସେ 118 ଏଲିମେଣ୍ଟରୁ 91 ହେଉଛନ୍ତି ଆମର ମେଟାଲ, 7 ହେଉଛି ମେଟାଲଏଡ଼ ଆଉ 20 ହେଉଛି ଆମର ନନ୍ ମେଟାଲ। ଠିକ୍ ଅଛି। ତ 118ଟା ଏଲିମେଣ୍ଟରୁ କିଛି ଯେତିକି ଆମର କହିଲି କ'ଣ 91ଟା ମେଟାଲ ଅଛନ୍ତି, 7ଟା ମେଟାଲଏଡ଼ ଅଛି ଆଉ 20 ହେଉଛି ନନ୍ ମେଟାଲ। ଏବେ ଦେଖିବା ଏଇ ମେଟାଲ ଆଉ ନନ୍ ମେଟାଲର ବେସିକ୍ ପ୍ରପର୍ଟିଜ୍। ଠିକ୍ ଅଛି। ତ ଫାର୍ଷ୍ଟ ଦେଖିବା ସେମାନଙ୍କର ଫିଜିକାଲ ପ୍ରପର୍ଟି, ତାପରେ ଦେଖିବା ସେମାନଙ୍କର କେମିକାଲ ପ୍ରପର୍ଟିଜ୍। ତ ଫାର୍ଷ୍ଟ ହେଡ଼ିଂ କର physical properties of metal and non metal. ତ ଫାର୍ଷ୍ଟ ପଏଣ୍ଟ ଲେଖ, all metal are in solid form. ସବୁ ମେଟାଲ ଗୁଡ଼ା କେଉଁ ଫର୍ମ ଥାନ୍ତି ନା ସଲିଡ୍ ଫର୍ମ ଥାନ୍ତି। All metal are in solid form, but କିଛି ମେଟାଲ ଅଛନ୍ତି ଲିକ୍ୱିଡ଼ ଷ୍ଟେଟ୍ରେ ଥାନ୍ତି। ଯେମିତି ଏକ୍ସେପସନ୍ ଆସେ ଏକ୍ଜାମ୍ରେ ଯେ କେଉଁ ମେଟାଲ ଗୁଡ଼ା ସାଧାରଣତଃ ଲିକ୍ୱିଡ଼ ଷ୍ଟେଟ୍ରେ ଥାନ୍ତି ନା ମର୍କୁରୀ। ମର୍କୁରୀ Hg କେଉଁ ଷ୍ଟେଟ୍ରେ ଥାଏ? ଲିକ୍ୱିଡ଼ ଷ୍ଟେଟ୍ରେ ଥାଏ। Similarly rubidium, caesium, gallium, these are also in liquid state. ଏମାନେ ବି ଲିକ୍ୱିଡ଼ ଷ୍ଟେଟ୍ରେ ଥାନ୍ତି। କିନ୍ତୁ ମର୍କୁରୀକି ତୁମେ ପାମ୍ରେ ରଖିପାରିବ ନାହିଁ, ରୁବିଡ଼ିୟମ୍, ସିଜିୟମ୍, ଗାଲିୟମକୁ ତୁମେ ପାମ୍ରେ ରଖିପାରିବ। ଠିକ୍ ଅଛି। ନେକ୍ସଟ ପଏଣ୍ଟ ଲେଖ, ଯେମିତି କହିଲି ମେଟାଲ ମାନେ ସଲିଡ୍ ଫର୍ମ ଥାନ୍ତି, ନନ୍ ମେଟାଲ ଗୁଡ଼ା ସେମିତି ଗ୍ୟାସିୟସ୍ ଫର୍ମରେ ଥାନ୍ତି। All non metals are in gaseous form. ସବୁ ନନ୍ ମେଟାଲ ଗୁଡ଼ା କେଉଁ ଫର୍ମ ଥାନ୍ତି? ଗ୍ୟାସିୟସ୍ ଫର୍ମ ଥାନ୍ତି। ଆଙ୍କ ଭିତରେ ବି କିଛି ସଲିଡ୍ ଫର୍ମ ଥାନ୍ତି ଆଉ କିଛି ଲିକ୍ୱିଡ଼ ଫର୍ମରେ ଥାନ୍ତି। ଯେମିତି କହିଲି ବ୍ରୋମିନ୍ ଲିକ୍ୱିଡ଼ ଷ୍ଟେଟ୍ରେ କିଏ ଥାଏ ନା ବ୍ରୋମିନ୍ ଥାଏ ଲିକ୍ୱିଡ଼ ଷ୍ଟେଟ୍ରେ। ଠିକ୍ ଅଛି। ସିମିଲାରଲି ସଲିଡ୍ ଫର୍ମରେ କିଏ ଥାଏ ନା ସଲିଡ୍ ଫର୍ମ ଥାଏ କାର୍ବନ, କାର୍ବନ ଆଲୋଟ୍ରପ୍ସ, ଗ୍ରାଫାଇଟ୍, ଡାଇମଣ୍ଡ, ସେମାନେ ସଲିଡ୍ ଫର୍ମ ଥାନ୍ତି। ଆୟୋଡିନ୍ ଇଏ ବି ସଲିଡ୍ ଫର୍ମ ଥାଏ। Phosphorus, sulphur, these are in solid form. Non metal in solid form. ବୁଝି ହେଉଛି ନା ନାହିଁ? ନେକ୍ସଟ ପଏଣ୍ଟ କ'ଣ ହେବ ନା metal are hard in nature. Metal ଗୁଡ଼ା ତାଙ୍କ ନେଚର କେମିତି ନା କଠିନ। Metals are hard in nature, hard in nature. Non metal are soft in nature. Non metals are soft in nature. ତ ଏଠି କ୍ୱେଶ୍ଚନ୍ ପଡ଼େ, ସବୁ ମେଟାଲ ସିନା ହାର୍ଡ, କିନ୍ତୁ ତାଙ୍କ ଭିତରେ କିଛି ଅଛନ୍ତି ଯେଉଁମାନେ କି ସଫ୍ଟ ନେଚର ଥାନ୍ତି। ଯେମିତି କହିଲି sodium, potassium, these are soft in nature. ସେମାନଙ୍କୁ ତୁମେ ପନିର କାଟିଲା ଭଳିଆ, ପନିରକୁ ଯେମିତି ଛୁରୀରେ କଟାଯାଏ ଠିକ୍ ସେମିତି ତୁମେ ତାକୁ କାଟିପାରିବ। କାହାକୁ? ସୋଡ଼ିୟମ, ପୋଟାସିୟମକୁ। ସିମିଲାରଲି ନନ୍ ମେଟାଲ ସାଧାରଣତଃ ସଫ୍ଟ ଫର୍ମ ଥାନ୍ତି, but diamond are very hard in nature. Diamond is a non metal but in hard in nature, hard in nature. ବୁଝି ହେଉଛି ନା ନାହିଁ? କ୍ୱେଶ୍ଚନ୍ ପଡ଼େ ସବୁଠାରୁ ହାର୍ଡେଷ୍ଟ ଏଲିମେଣ୍ଟ କିଏ ହେବ ନା ଡାଇମଣ୍ଡ। ସିମିଲାରଲି ଯଦି କ୍ୱେଶ୍ଚନ୍ ପଡ଼େ ହାର୍ଡେଷ୍ଟ ମେଟାଲ କ'ଣ ହେବ ନା ପ୍ଲାଟିନମ୍। ଏଠି ଲେଖ ହାର୍ଡେଷ୍ଟ ମେଟାଲ କିଏ କହିଲି ନା ପ୍ଲାଟିନମ୍। ପ୍ଲାଟିନମ୍ ହେଉଛି ସବୁଠାରୁ ହାର୍ଡେଷ୍ଟ ମେଟାଲ। ଠିକ୍ ଅଛି। ନେକ୍ସଟ ପଏଣ୍ଟ କ'ଣ ହେବ ନା metals are good conductor of heat and electricity. Metals are Good conductor of heat and electricity. ତ ମେଟାଲ ମଧ୍ୟ ଦେଇକି କରେଣ୍ଟ ଭଲ ଭାବରେ ଫ୍ଲୋ କରିପାରେ। ଏଠି କ୍ୱେଶ୍ଚନ୍ ପଡ଼େ, ସବୁଠାରୁ ବେଷ୍ଟ କିଏ? ବେଷ୍ଟ ମେଟାଲ କଣ୍ଡକ୍ଟ ଇଲେକ୍ଟ୍ରିସିଟି, ସବୁଠାରୁ ବେଷ୍ଟ ହେଲା ସିଲଭର। ସିଲଭର ହେଲା ବେଷ୍ଟ। ଦେନ୍ ତାପରେ ଆସିଲା କପର, କପର ପରେ ଆଲୁମିନିୟମ, ଆଲୁମିନିୟମ ପରେ ଗୋଲ୍ଡ। ଠିକ୍ ଅଛି। Similarly, non metal are bad conductor of electricity. Non metal ମଧ୍ୟ ଦେଇକି କରେଣ୍ଟ ଫ୍ଲୋ କରିପାରିବ ନାହିଁ। Non metal are bad conductor of electricity, bad conductor of electricity. But graphite is a non-metal, have conducting capacity. Graphite conduct electricity. ତୁମର ଏକ୍ଜାମରେ ଏସବୁ ଏକ୍ସେପସନ୍ ଜିନିଷ ବେଶୀ ଆସେ। ଠିକ୍ ଅଛି। ଆଉ କ'ଣ ହେଇପାରେ ନା, ଏଠି ଗୋଟେ କ୍ୱେଶ୍ଚନ୍ ପଡ଼େ, ସବୁ ମେଟାଲ ସିନା କଣ୍ଡକ୍ଟ କରନ୍ତି electricity, but lead can not conduct electricity. Lead ମଧ୍ୟ ଦେଇକି କରେଣ୍ଟ ଫ୍ଲୋ କରିପାରେ ନାହିଁ। Lead is a bad conductor of electricity, bad conductor of electricity. ଠିକ୍ ଅଛି। ଏଇଟା ଏକ୍ଜାମରେ ଆସେ ବହୁତ ଟାଇମ୍। ନେକ୍ସଟ ଆଉ କ'ଣ ହେଇପାରିବ ନା, metal are malleable and ductility in nature. ମେଟାଲକୁ ବାଡ଼େଇ ବାଡ଼େଇ ତୁମେ କ'ଣ କରିପାରିବ ନା ଚଦର ବନେଇ ପାରିବ, ୱେୟାର ବନେଇ ପାରିବ। ଠିକ୍ ଅଛି। ତ କ'ଣ କହିଲି ନା, metal are malleable and ductility in nature, ductility in nature. But non-metal are non-malleable and non-ductility in nature. ମାନେ ନନ୍ ମେଟାଲକୁ ତୁମେ ବାଡ଼େଇଲେ ସେ କ'ଣ ହେବ? ଭାଙ୍ଗିଯିବ। ଠିକ୍ ଅଛି। Non metal are brittle in nature. କେମିତିକା ନେଚର ତାର? ବ୍ରିଟେଲ ଇନ୍ ନେଚର। ଠିକ୍ ଅଛି। ଏଠି ଗୋଟେ କ୍ୱେଶ୍ଚନ୍ ପଡ଼େ, which metal is more malleable and ductility in nature? ସବୁଠାରୁ ମୋଷ୍ଟ ମେଲେବୁଲ୍ ଆଉ ଡକ୍ଟିଲିଟି ମେଟାଲ ହେଉଛି gold. Gold is most malleable and ductility metal. ଠିକ୍ ଅଛି। ଆଉ କ'ଣ ହେଇପାରେ ନା, ମେଟାଲ ସବୁବେଳେ କ'ଣ କରନ୍ତି ନା ଇଲେକ୍ଟ୍ରନ୍ ଲସ୍ କରନ୍ତି, ନନ୍ ମେଟାଲ କ'ଣ କରନ୍ତି? ଇଲେକ୍ଟ୍ରନ୍ ଗେନ୍ କରନ୍ତି। ତ metal always loss of electron. ଏମାନେ କ'ଣ କରନ୍ତି ନା ଇଲେକ୍ଟ୍ରନ୍ ଲସ୍ କରନ୍ତି। ଲସ୍ କରିବା ଫଳରେ ସେମାନେ ଇନର୍ଟ ଗ୍ୟାସ୍ କନଫିଗରେସନକୁ ଯାଇପାରନ୍ତି ବା ଅକ୍ଟେଟ୍ ଫଲୋ କରନ୍ତି। Similarly, non metal are gain of electron, gain of electron. ଏମାନେ କ'ଣ କରନ୍ତି ନା ଇଲେକ୍ଟ୍ରନ୍ ଗେନ୍ କରନ୍ତି। ଯେମିତି କହିଲି ସୋଡ଼ିୟମ୍, ଇଏ କ'ଣ କରେ ନା ଗୋଟେ ଇଲେକ୍ଟ୍ରନ୍ ଦାନ କରିଦିଏ, ଲସ୍ କରିଦିଏ, ସିଏ ବନିଯାଏ Na+। Similarly chlorine ଗୋଟେ ଇଲେକ୍ଟ୍ରନ୍ ଆକ୍ସେପ୍ଟ କରେ, ସିଏ ଯାଏ Cl-। ବୁଝିପାରୁଛ ନାହିଁ? ସେମିତି କ୍ୟାଲସିୟମ୍, ସେ କ'ଣ ହୁଏ? କ୍ୟାଲସିୟମ୍ +2, ଦୁଇଟା ଇଲେକ୍ଟ୍ରନ୍ ଡୋନେଟ୍ କରିଦିଏ, କ୍ୟାଲସିୟମ୍ +2 ଆୟନ ହେଇଯାଏ। ଠିକ୍ ଅଛି। ଆଉ କ'ଣ ହେଇପାରେ ନା, ମେଟାଲ ଯେତେବେଳେ ଅକ୍ସିଜେନ୍ ସହିତ ରିଆକ୍ସନ୍ କରେ, ସେ ମେଟାଲ ଅକ୍ସାଇଡ୍ ଫର୍ମେସନ୍ କରେ। ସେ ମେଟାଲ ଅକ୍ସାଇଡ୍ର ନେଚର ହେଉଛି କେମିତିକା ନା ଆଲକାଲାଇନ୍ ଇନ୍ ନେଚର, ମାନେ ବେସିକ୍ ଇନ୍ ନେଚର। ତମେ ଦେଖ, metal oxide are alkaline in nature, alkaline in nature. ଠିକ୍ ଅଛି। ଯେମିତି କହିବି ମାଗ୍ନେସିୟମ୍ ସହିତ ଅକ୍ସିଜେନ୍ର ରିଆକ୍ସନ୍ କରେ, କ'ଣ ଫର୍ମେସନ୍ କରିବ ନା ମାଗ୍ନେସିୟମ୍ ଅକ୍ସାଇଡ୍। ଏଇଟା ହେଉଛି ଆଲକାଲାଇନ୍ ଇନ୍ ନେଚର ବା basic in nature. Similarly, non metallic oxide, non metallic oxide are acidic in nature. ୟାଙ୍କର ନେଚରଟା କେମିତିକା? ଏସିଡ଼ିକ୍। ବୁଝି ହେଉଛି ନା ନାହିଁ? Acidic in nature. ତ ଯେମିତି କହିଲି କାର୍ବନ ଗୋଟେ ନନ୍ ମେଟାଲ, ଅକ୍ସିଜେନ୍ ସହିତ ରିଆକ୍ସନ୍ କଲା, କ'ଣ ଫର୍ମେସନ୍ କଲା ନା କାର୍ବନ ଡାଇଅକ୍ସାଇଡ୍। ଏଇଟା ହେଉଛି ତୁମର ଏସିଡ଼ିକ୍ ଇନ୍ ନେଚର। ଠିକ୍ ଅଛି। ଆଉ କ'ଣ ହେଇପାରେ ନା ମେଟାଲ ସାଧାରଣତଃ ପିରିୟଡ଼ ଟେବୁଲର ଲେଫ୍ଟ ସାଇଡ଼କୁ ପ୍ରେଜେଣ୍ଟ ଥାଏ, ଆଉ ନନ୍ ମେଟାଲ ଗୁଡ଼ା ପିରିୟଡ଼ିକ୍ ଟେବୁଲର ରାଇଟ୍ ସାଇଡ଼ରେ ପ୍ରେଜେଣ୍ଟ ଥାଏ। ତେଣୁ ଆଉ କୁହାଯାଏ ଯେ ପିରିୟଡ଼ ଟେବୁଲର ତୁମେ ଲେଫ୍ଟରୁ ରାଇଟ୍ ଗଲେ ସେମାନଙ୍କର ମେଟାଲିକ୍ କ୍ୟାରେକ୍ଟରିଷ୍ଟିକ୍ସ ବଢ଼େ ନା କମେ, କ'ଣ ହେବ? କମେଣ୍ଟରେ ଲେଖିବ କ'ଣ ହେବ। ଠିକ୍ ଅଛି। ତ metals are present left side of periodic table. Periodic table. Similarly, non-metals Are present right side of periodic table. Periodic table. ଠିକ୍ ଅଛି। ଦେଖ, ଯେତିକ ନନ୍ ମେଟାଲ ସେମାନେ ଗ୍ୟାସିୟସ୍ ଫର୍ମ ଥାନ୍ତି ଆଉ ତୁମ ଯେଉଁ ମେଟାଲଏଡ଼ର ରାଇଟ୍ ସାଇଡ଼କୁ ପ୍ରେଜେଣ୍ଟ ଥାନ୍ତି କେଉଁମାନେ? Non metal. Show ମେଟାଲଏଡ଼ର ଲେଫ୍ଟ ସାଇଡ଼କୁ ସବୁ ପ୍ରେଜେଣ୍ଟ ଥାନ୍ତି କ'ଣ? ମେଟାଲ। କିନ୍ତୁ କ୍ୱେଶ୍ଚନ୍ ପଡ଼େ କେଉଁ ନନ୍ ମେଟାଲଟା କି ଆମର ମେଟାଲ ସାଇଡ଼ରେ ପ୍ରେଜେଣ୍ଟ ଥାଏ। ଏଠି ଏକ୍ସେପସନ୍ ହେଲା hydrogen. Hydrogen is a non metal but present in alkali metal group. ଠିକ୍ ଅଛି, ଫାର୍ଷ୍ଟ ଗ୍ରୁପ୍ ଫାର୍ଷ୍ଟ ପିରିୟଡ଼ରେ ପ୍ରେଜେଣ୍ଟ ଥାଏ। ଓକେ, ତ ଏତିକି ହେଉଛି ସେମାନଙ୍କର ଫିଜିକାଲ ପ୍ରପର୍ଟି। କାହାର ନା ମେଟାଲ ଆଉ ନନ୍ ମେଟାଲ। ଏବେ ପଢ଼ିବା ସେମାନଙ୍କର କେମିକାଲ ପ୍ରପର୍ଟିଜ୍। ତ ହେଡ଼ିଂ କର chemical properties of metal and non metal. Chemical properties of metal and non metal. ସେମାନଙ୍କର ଆମେ ଫିଜିକାଲ ପ୍ରପର୍ଟି ପଢ଼ିଲେ, ଏବେ ପଢ଼ିବା ସେମାନଙ୍କର କେମିକାଲ ପ୍ରପର୍ଟି। ତ କେମିକାଲ ପ୍ରପର୍ଟିର ଫାର୍ଷ୍ଟ ପଏଣ୍ଟ ଲେଖ, when metal reacts with oxygen, reacts with oxygen, metal oxygen ସହିତ ରିଆକ୍ସନ୍ କଲେ କ'ଣ ଫର୍ମେସନ୍ କରେ ନା ମେଟାଲ ଅକ୍ସାଇଡ୍। କ'ଣ ଫର୍ମେସନ୍ କରେ? Metal oxide. ତ ଆମେ ଗୋଟେ ମେଟାଲ ନେବା, ଧର ସୋଡ଼ିୟମ, ରିଆକ୍ସନ୍ କରିବ କାହା ସହିତ? ଅକ୍ସିଜେନ୍ ସହିତ। କ'ଣ ଫର୍ମେସନ୍ କରିବ? Sodium oxide. ବା ନେବି ଧର ମାଗ୍ନେସିୟମ୍, ମାଗ୍ନେସିୟମ୍ ସହିତ ଅକ୍ସିଜେନର ରିଆକ୍ସନ୍ କରିବ, କ'ଣ ଫର୍ମେସନ୍ କରିବ? Magnesium oxide. ଠିକ୍ ଅଛି। ଆଉ ଏଇ ଅକ୍ସାଇଡ଼ଟା କ'ଣ କହିଥିଲି ନା ସେମାନଙ୍କ ନେଚର ହେଲା ଆଲକାଲାଇନ୍ ଇନ୍ ନେଚର। ଠିକ୍ ଅଛି, ବା acidic in nature. Similarly, when non metal reacts with oxygen, ଯେତେବେଳେ ନନ୍ ମେଟାଲଟା ଅକ୍ସିଜେନ୍ ସହିତ ରିଆକ୍ସନ୍ କରେ ସେ କ'ଣ ଫର୍ମେସନ୍ କରେ? It gives non metallic oxide, non metallic oxide. ଏଇ ନନ୍ ମେଟାଲିକ୍ ଅକ୍ସାଇଡ଼ଟା ଏସିଡ଼ିକ୍ ଇନ୍ ନେଚର। ଆର ନେଚର କେମିତିକା? ଏସିଡ଼ିକ୍। କେମିତିକା? ଧର ଯେମିତି କହିଲି କାର୍ବନ ସହିତ ଅକ୍ସିଜେନର ରିଆକ୍ସନ୍ କଲା, କ'ଣ ଫର୍ମେସନ୍ କଲା? Carbon dioxide. Sulphur ସହିତ ଅକ୍ସିଜେନର ରିଆକ୍ସନ୍ କଲା, କ'ଣ ଫର୍ମେସନ୍ କଲା? Sulphur dioxide. ଏଟା ହେଉଛି ତାଙ୍କର first property, when metal reacts with oxygen, non metal reacts with oxygen. Second କ'ଣ ହେବ? When metal reacts with water, when metal reacts with water, metal ଯେତେବେଳେ ୱାଟର ସହିତ ରିଆକ୍ସନ୍ କରେ କ'ଣ ଫର୍ମେସନ୍ କରେ? It gives metal hydroxide. କ'ଣ ଫର୍ମେସନ୍ କରେ? ମେଟାଲ ହାଇଡ୍ରୋକ୍ସାଇଡ୍। ଆଉ କ'ଣ ଫର୍ମେସନ୍ କରେ? And it evaporate hydrogen gas. ଯେମିତି କହିବି ସୋଡ଼ିୟମ୍ ରିଆକ୍ସନ୍ କରିବ କାହା ସହିତ? ୱାଟର ସହିତ। କ'ଣ ଫର୍ମେସନ୍ କରିବ ନା sodium hydroxide plus hydrogen gas. ଏଠି ହାଇଡ୍ରୋଜେନ୍ ଗ୍ୟାସ୍ ରିଲିଜ୍ କରିବ। କିନ୍ତୁ ଆମର ନନ୍ ମେଟାଲ ନା ୱାଟର ସହିତ ରିଆକ୍ସନ୍ କରେ ନା ଡାଇଲ୍ୟୁଟ୍ ଏସିଡ୍ ସହିତ ରିଆକ୍ସନ୍ କରେ। ଏଟା କ୍ୱେଶ୍ଚନ୍ ଆସେ, non metal does not react with, non metal does not react with water and acids. ଠିକ୍ ଅଛି। ଆଉ କ'ଣ ହେଇପାରେ? When metal reacts with acid, reacts with acid, metal ଯେତେବେଳେ ଏସିଡ୍ ସହିତ ରିଆକ୍ସନ୍ କରେ କ'ଣ ଫର୍ମେସନ୍ କରେ ନା salts, it gives salts and hydrogen gas. ଧର ମୁଁ ଗୋଟେ ମେଟାଲ ନେଲି ସୋଡ଼ିୟମ୍, ସେ ରିଆକ୍ସନ୍ କଲା acid hydrochloric acid, it gives sodium chloride plus hydrogen gas. ଏଇଟା ହେଲା ସଲ୍ଟ, ସଲ୍ଟ ଫର୍ମେସନ୍ କଲା, ଏଟା ହେଲା ମେଟାଲ, ଏଟା ହେଲା ଏସିଡ୍, ରିଆକ୍ସନ୍ ଏଠି କ'ଣ ଫର୍ମେସନ୍ କଲେ ନା ସଲ୍ଟ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍। ବୁଝି ହେଉଛି ନା ନାହିଁ? ସିମିଲାରଲି ମେଟାଲ ଆଉ ନନ୍ ମେଟାଲ ରିଆକ୍ସନ୍ରେ କ'ଣ ଫର୍ମେସନ୍ କରୁଛୁ? When metal reacts with non-metal, they form strong ionic bond. ତାଙ୍କ ଭିତରେ ଆୟନିକ୍ ବଣ୍ଡ ଫର୍ମେସନ୍ ବା ଇଲେକ୍ଟ୍ରୋଭାଲେନ୍ସି ବଣ୍ଡ ଫର୍ମେସନ୍ କରେ। ଯେମିତି ମୁଁ କହିଲି ସୋଡ଼ିୟମ୍, ଆଉ ରହିଲା କ'ଣ? କ୍ଲୋରିନ୍। ସୋଡ଼ିୟମଟା ଗୋଟେ ମେଟାଲ, କ୍ଲୋରିନ୍ଟା ଗୋଟେ ନନ୍ ମେଟାଲ। ତ ସିଏ ଯେତେବେଳେ କମ୍ବାଇନ୍ ହେଇଯାଆନ୍ତି, ସେତେବେଳେ କ'ଣ ହୁଏ ନା ତାଙ୍କ ଭିତରେ ବଣ୍ଡ ଫର୍ମେସନ୍ ହୁଏ। କେମିତି? ଇଏ Na+ ହେଇଯାଏ, ସିଏ Cl- ହେଇଯାଏ। Na+ Cl- form କରନ୍ତି NaCl। ଏଇ NaClଟା ହେଉଛି ଗୋଟେ ବଣ୍ଡ ବା ସଲ୍ଟ ଫର୍ମେସନ୍ କରନ୍ତି, ଯେଉଁଟାକି ସଲିଡ୍ ନେଚର ରୁହେ। ସେମାନଙ୍କର ହାଇ ମେଲ୍ଟିଂ ପଏଣ୍ଟ ଆଉ ବଏଲିଂ ପଏଣ୍ଟ ଥାଏ। ଠିକ୍ ଅଛି? ତ ଏତିକି ହେଉଛି ସେମାନଙ୍କର chemical property of metal and non metal. ତ ନେକ୍ସଟ ଆମେ ପଢ଼ିବା ଇମ୍ପୋର୍ଟାନ୍ସ ମେଟାଲ, ନା ସରି, ଆଉ ରହିଯାଇଛି ମେଟାଲଏଡ଼। ଏବେ ପଢ଼ିବା ମେଟାଲଏଡ଼। ତ ହେଡ଼ିଂ କର ମେଟାଲଏଡ଼। ମେଟାଲଏଡ଼ ଦେଖ, ପିରିୟଡ଼ ଟେବୁଲ ଜେଡ୍ ଭଳିଆ ଫର୍ମ ଥାଏ। କେମିତିକା ମେଟାଲଏଡ଼ ଗୁଡ଼ା ନା ମେଟାଲଏଡ଼ ହେଉଛନ୍ତି ନା ସେମାନେ ମେଟାଲ ନା ସେମାନେ ନନ୍ ମେଟାଲ, ମଝି ମଝିଆ। Neither metal nor non metal, ବା ଆମେ କହିପାରିବା neither good conductor nor bad conductor, neither good conductor nor bad conductor. ସେ ପିରିୟଡ଼ ଟେବୁଲ ଏମିତି ଜେଡ୍ ଭଳିଆ ଫର୍ମ ଥାଆନ୍ତି। କ'ଣ କ'ଣ ସେମାନେ ରହିଛନ୍ତି ନା boron, silicon, germanium, arsenic, antimony, tellurium, polonium. ବୁଝିଲା ନା ନାହିଁ? ତ boron, silicon, germanium, arsenic, antimony, tellurium, polonium. ତ ଏତିକି ହେଉଛନ୍ତି ଆମର ସାତଟା ହେଉଛି କ'ଣ? ମେଟାଲଏଡ଼। ଏମାନଙ୍କର କାମ କ'ଣ? ଏମାନଙ୍କୁ ଆମେ ସେମି କଣ୍ଡକ୍ଟିଂ ମେଟେରିଆଲ ତିଆରିରେ ୟୁଜ୍ କରୁ। It use for preparing semiconducting material. Semiconducting material means ଯେମିତି ଆମେ କହିବା transistor, P type, N type, ହଁ କି ନା? ଟ୍ରାଞ୍ଜିଷ୍ଟର ତିଆରିରେ ବା ବିଜେଟି ତିଆରିରେ, ଏଫଇଟି ତିଆରିରେ, ମସ୍ଫେଟ୍ ତିଆରିରେ, ମାଇକ୍ରୋ ପ୍ରୋସେସର ତିଆରିରେ ଏସବୁ ଆମେ ଏମାନଙ୍କୁ ୟୁଜ୍ କରୁ। କ୍ୱେଶ୍ଚନ୍ ପଡ଼େ, ଆଙ୍କ ଭିତରେ ସବୁଠାରୁ ବେଶୀ ଆମେ କାହାର ବ୍ୟବହାର କରୁ? ମୋଷ୍ଟ ଆବଣ୍ଡାଣ୍ଟ କିଏ ନା ସିଲିକନ୍। ସିଲିକନ୍ର ବେଶୀ ୟୁଜ୍। ବା ଏମିତି ପଡ଼େ, ଫଟୋଭୋଲ୍ଟାଇକ୍ ସେଲ୍ରେ କେଉଁ ଏଲିମେଣ୍ଟର ୟୁଜ୍ ହୁଏ? କେଉଁ ଏଲିମେଣ୍ଟ ୟୁଜ୍ ହୁଏ ନା ସିଲିକନ୍ ୟୁଜ୍ ହୁଏ। ବୁଝି ହେଉଛି ନା ନାହିଁ? ତ ଏମାନଙ୍କୁ କୁହାଗଲା କ'ଣ? ମେଟାଲଏଡ଼। ନା ଏମାନେ ଧାତୁ ନା ଉପଧାତୁ, ଏମାନେ ଧାତୁ ନା ଅଧାତୁ, ଏମାନେ ମଝି ମଝିଆ। ବୁଝିପାରୁଛ ନା ନାହିଁ? ନା ଗୁଡ୍ କଣ୍ଡକ୍ଟର ନା ବ୍ୟାଡ୍ କଣ୍ଡକ୍ଟର। ଠିକ୍ ଅଛି? ତ ଏମାନଙ୍କୁ ଆମର ବେସିକାଲି ୟୁଜ୍ କରାଯାଏ ଟ୍ରାଞ୍ଜିଷ୍ଟର, ବିଜେଟି, ଏଫଇଟି, ମସ୍ଫେଟ୍ ଏସବୁ ତିଆରି କରିବାରେ ଏମାନଙ୍କୁ ୟୁଜ୍ କରାଯାଏ।